ଭଲପିଲା ହେଇଯାଇଛି, ମୁଁ ଭାଷା କହୁନି, ମୁଁ ନଙ୍ଗଳା ହଉନି। ମୋତେ ନେଇକି ଏତେ ଏତେ ମିଛ ଅପପ୍ରଚାର କରନି। ମୁଁ ବଞ୍ଚିଥିବା ଭିତରେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନମସ୍କାର, ନମସ୍କାର ଓଡ଼ିଶାବାସୀ। ଆଜି ମୁଁ ସକାଳୁ ସକାଳୁ ଲାଇଭ୍ ପଳେଇ ଆସିଲି କିଛି କଥାକୁ ନେଇ। ଯେଉଁମାନେ ମୋର ପ୍ରଶଂସକ ଅଛନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ମୁଁ ସେମାନଙ୍କୁ କହି ରଖିବି ଗୋଟେ କଥା। ରାଣୀ ପଣ୍ଡା ଯଦି ଖରାପ ଭାଷା କହୁଛି, ରାଣୀ ପଣ୍ଡା ଗାଳି ଦେଉଛି, ଆପଣମାନେ କହୁଛନ୍ତି ଯେ ରାଣୀ ପଣ୍ଡା ତୁମେ ଖରାପ ଭାଷା କହୁଛ, ତୁମେ ଗାଳି ଦେଉଛ, ତୁମେ ଏମିତି କାହିଁ ହଉଛ? କାହିଁକି ହଉଛି? ଏମିତି ଉତୁପାତିଆ କାମ କଲେ ହିଁ ମୁଁ ଗାଳି ଦିଏ କି ମୁଁ ଭାଷା କହେ। କିନ୍ତୁ ଏବେ ମୁଁ ଭାଷା କହୁନି। ଏବେ ମୁଁ ବହୁତ ଭଲ ହେଇଯାଇଛି ଏବଂ ଭଲ ହେବାକୁ ଚେଷ୍ଟା ମଧ୍ୟ କରୁଛି। ଆଗର ମୁଁ ଖଣ୍ଡଗିରି ପୂର୍ବରୁ ମୁଁ ଯାତ୍ରାରେ ଆଇଟମ୍ ଡାନ୍ସ କରୁଥିଲି। ଏବେ ମୁଁ ଖଣ୍ଡଗିରି ପରଠାରୁ ମୁଁ ଆଇଟମ୍ ଛାଡ଼ି ଦେଇଛି। କେବଳ ମୁଁ ଭଲ ଡ୍ରେସ୍ ପିନ୍ଧି ପ୍ରୋଗ୍ରାମ କରୁଛି ଏବଂ ମୁଁ ଏବେ ଯାତ୍ରାରେ ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି ଏବଂ ମୁଁ କୌଣସି ଜାଗାରେ ବି ଆଇଟମ୍ ପରଫର୍ମ କରୁନାହିଁ। ନିଜକୁ ବହୁତ ଚେଞ୍ଜ କରିଦେଇଛି ଏଇ ଓଡ଼ିଶାବାସୀଙ୍କ ପାଇଁ। ଯାତ୍ରା ଜଗତରେ ମୋତେ ନେଇ ବହୁତ ନିନ୍ଦା ଅପମାନ ମୋତେ ଶୁଣିବାକୁ ମିଳିଲା। ବହୁତ ସାରା ବହୁତ କଥା ମୋତେ କହିଲେ ସମସ୍ତେ। ମୁଁ ଦେଖିଲି, ଯଦି ମୋ ପାଇଁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ମୁଁ ମୋ ନିଜକୁ ମୁଁ ସୁଧାରି ଦେଉଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କ'ଣ ପାଇଁ ମୋ ପାଇଁ ଏତେ ଝଗଡ଼ା ଝାଣ୍ଟି, ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ? ମୁଁ ବି ଚାହୁଁନି ଏସବୁ କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ସେଥିପାଇଁ ମୁଁ ନିଜକୁ ବହୁତ ଚେଞ୍ଜ କରିଦେଇଛି ଆଜ୍ଞା। ସାରା ଓଡ଼ିଶାରେ ଯେତେ ଜାଗାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଏରିଆ ପ୍ରୋଗ୍ରାମ ଯାଇଛି, ବୋଧେ ମୋତେ ଲାଗେ କି ହାଏଷ୍ଟ ଲୋକ ଆସନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ। ରାଣୀ ପଣ୍ଡାର କେଉଁଠିକି ପ୍ରୋଗ୍ରାମ ଗଲେ ରାଣୀ ପଣ୍ଡାକୁ ଭଲ ପାଇ, ରାଣୀ ପଣ୍ଡାକୁ ଦେଖା କରିବା ପାଇଁ, ରାଣୀ ପଣ୍ଡାର ପରଫର୍ମାନ୍ସ ପାଇଁ, ରାଣୀ ପଣ୍ଡାକୁ ଭଲ ପାଇକି ରାଣୀ ଖୁସିରେ ଆସନ୍ତି। ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଗଞ୍ଜାମ ମାଟିରୁ ପରିଚୟ ପାଇଛି, ଗଞ୍ଜାମ ମାଟିରୁ ଆଜି ମୁଁ ନାମ କମେଇଛି, ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି। ସବୁ ଗଞ୍ଜାମ ମାଟିର ଜନସାଧାରଣ ଭାଇ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ସେଦିନ ମୁଁ ଯେଉଁ ଯାଇଥିଲି ପ୍ରୋଗ୍ରାମ, ଏତେ ମାତ୍ରାରେ ଦର୍ଶକ ଦେଖି ମୋତେ ଭାରି ଖୁସି ଲାଗିଲା। ମୋ ଆଖିରୁ ଦିଠୋପା ଲୁହ ଗଡ଼େଇ ଦେଲି। ମୁଁ କହିଲି, ଯାହା ହଉ, ଏତିକି ଦର୍ଶକ ମୋ ପ୍ରତି ସେମାନଙ୍କର ଭଲ ପାଇବା ଅଛି। ତା ଭିତରେ ବହୁତ ସାରା ଗହଳି ହେଇଥିଲା। ଗହଳିରେ ଲୋକମାନେ ବସିବା ପାଇଁ ଜାଗା ନଥିଲା। ତେଣୁ ବସିବାକୁ ନେଇକି ଛୋଟ ମୋଟ ଝଗଡ଼ା ଏମିତି ଦର୍ଶକ ଦର୍ଶକ ଭିତରେ ହଉଥିଲେ। ରାଣୀ ପଣ୍ଡା ଯାଇଥିଲେ ନାଚିବାକୁ, ତାଙ୍କ ନାଚ ଦେଖି ଝଗଡ଼ା ହେଲା, ରାଣୀ ପଣ୍ଡାକୁ ଦେଖି ଝଗଡ଼ା ହେଲା, ଏମିତି ହେଲା, ସେମିତି ହେଲା, ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡ଼ା ହେଲା, ଆହତ ହେଲେ ଲୋକମାନେ। କୋଉଠି ଆହତ ହେଲେ? ମୁଁ ସେଠି ଥିଲି, କାହିଁ ମୁଁ ତ ଦେଖିପାରିଲିନି କିଏ ଗୋଟେ ଆହତ ହେଲେ। ବାଡ଼ାପିଟା ହେଇ କିଏ ଆହତ ହେଇଛନ୍ତି ମୁଁ ତ କାହିଁ ଜାଣିନି। କ'ଣ ରାଣୀ ପଣ୍ଡାକୁ ଆପଣ ବଞ୍ଚିଥିବା ଭିତରେ ଶାନ୍ତିରେ ବଞ୍ଚିବାକୁ ଦେବେନି? ସେମାନେ ମିଛଟାରେ ଖଣ୍ଡଗିରିରେ ଅପପ୍ରଚାର କଲେ ଯେ ରାଣୀ ପଣ୍ଡା ଅଶ୍ଳୀଳ ନୃତ୍ୟ କଲେ, ଅଶ୍ଳୀଳ ମନ୍ତବ୍ୟ ଦେଲେ, ଅଶ୍ଳୀଳ ଭାଷା କହିଲେ, ନାଟକ ତାଙ୍କର ଫ୍ଲପ୍ ହେଲା, ଲୋକ ଆସିଲେନି, ହାଉସଫୁଲ ରହିଲାନି, ପାର୍ଟି ମାନ୍ଦା ହେଲା, ବେପାର ମାଡ଼ ଖାଇଲା, ପାର୍ଟି ଭାସିଗଲା, ରାଣୀ ପଣ୍ଡା ଏମିତି ସରକାରଙ୍କ କଥାକୁ ଫୁ କରିଦେଲେ, ସରକାର କହିଛନ୍ତି କ'ଣ ନଙ୍ଗଳା ନୃତ୍ୟ ପରିବେଷଣ ହବନି, ରାଣୀ ପଣ୍ଡା ତାକୁ ଇଏ କଲେ, ସିଏ କଲେ। ଆରେ ଭାଇ, ଏସବୁ କାହିଁ ତମେ କରୁଛ?
ମିଛ ଅପପ୍ରଚାର କାହିଁ କରୁଛ? କଣ ମିଳୁଛି ତମମାନଙ୍କୁ ଏମିତି କରିକି? ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ଶାନ୍ତିରେ ବଞ୍ଚିବାକୁ ଦବନି? କାହିଁ ଏମିତି କରୁଛ? ମୋର ସେମିତି ଆକ୍ସିଡେଣ୍ଟ ହେଲା, ମିଛଟାରେ ଅପପ୍ରଚାର କଲେ, ରାଣୀ ପଣ୍ଡା ଗାଡି ଚଢେଇକିରି ମଡେଇ ଦେଲା। ଆଜ୍ଞା, ମୁଁ ଗାଡି ଚଲଉନଥିଲି, ମୁଁ ଗାଡି ଚଲଉନଥିଲି, ମୁଁ ବସିଥିଲି, ଡ୍ରାଇଭର ଗାଡି ଚଲଉଥିଲା। କିନ୍ତୁ ମିଛଟାରେ ମତେ ନିନ୍ଦା ଦିଆଗଲା ଯେ ରାଣୀ ପଣ୍ଡା ଗାଡି ଚଢେଇ ଲୋକଙ୍କୁ ମାରିଦେଲେ। ମୁଁ ସାରା ଓଡ଼ିଶାବାସୀଙ୍କୁ ନିଜ ପେଟରୁ କାଟି ନିଜକୁ ବନ୍ଧା ପକେଇ ଏତେ ସାହାଯ୍ୟ ସହଯୋଗ କରିଛି। ମୁଁ କଣ ଜାଣିଶୁଣି କାହାକୁ ମାରିଦେବି କି? ମୁଁ ଏବେ ଭଲପିଲା ହେଇଯାଇଛି, ମୁଁ ଭାଷା କହୁନି, ମୁଁ ନଙ୍ଗଳା ହଉନି। ମତେ ନେଇକି ଏତେ ଏତେ ମିଛ ଅପପ୍ରଚାର କରନି। ମୁଁ ବଞ୍ଚିଥିବା ଭିତରେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ପ୍ରଥମରୁ ତ ଆପଣମାନେ ମୋତେ ଏମିତି ବଦନାମ କରିକିରି ମୋ ଜୀବନଟାକୁ ମାଟି କରିଦେଇଛନ୍ତି। ଆପଣ ରାତାରାତି ହାଇଲାଇଟ୍ କରୁଛନ୍ତି, କିନ୍ତୁ ମୋତେ ଅପମାନ ଦଉଛନ୍ତି। କଣ ମିଳୁଛି ଆପଣମାନଙ୍କୁ? ଏମିତି କରି କଣ ମିଳୁଛି?